ଆସ ଖାଇବା ଖଜୁରି କନ୍ଦା।
ଆସ ଖାଇବ, ଖଜୁରି କନ୍ଦା ଖାଇବ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ନାଁ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଡେଲି ନୂଆ ନୂଆ ବ୍ଲଗ୍ ବନାଏ। ତ ଆଜି ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଏବେ ଦେଖିପାରୁଥିବେ, ମାନେ ସାଇକେଲରେ ବସିକି ବ୍ଲଗିଂ ଷ୍ଟାର୍ଟ କଲି ଆଜି ପୁରା। ଆଉ ଦେଖିପାରୁଥିବେ, ସାଇକେଲ ଚଲାଉଛି ଆଲୋକ। ତ ଏବେ ଆମ ଗାଁରୁ ମାନେ କାଠପାଳେ 2 କିଲୋମିଟର ହେବ। ତ ଯାଉଛୁ କାଠପାଳେ ମାନେ ଖଜୁରି କନ୍ଦା ଖାଇବା ପାଇଁ। ତ ସକାଳେ ସକାଳେ ଦୁଇଟା ଡ୍ରଇଂ ସେଭଳିଆ ବନେଇଥିଲି, ମାନେ ଗୋଟେ ଛୋଟ ଭାଇର ଆଉ ଜଣେ ସାଙ୍ଗଟେ ଦେଇଛି ଗୋଟେ, ମାନେ ତାର କ'ଣ ଲାଗିବ ରିଲେସନ୍। ତ ଆଜି ସକାଳୁ ସେଇ ଡ୍ରଇଂ ବନେଇଥିଲି। ଏବେ ଆସିଛୁ ଆଡ଼େ ମାନେ ଖଜୁରି କନ୍ଦା ଖାଇବା ପାଇଁ। ଏଠୁ ଗଲେ ଖଜୁରି କନ୍ଦା ଖାଇକି ଗଲେ ସେ ଡ୍ରଇଂ ଦେଖେଇବି। ଆଉ ଯାଉଛି ଏବେ ମାନେ ଖଜୁରି କନ୍ଦା ଖାଇବା ପାଇଁ। ତ ଆଜି ଚାଲ ଯିବା, ଆଜି ଖଜୁରି କନ୍ଦା ଖାଇବା। ଗାଇସ୍, ମୁଁ ଖଜୁରି କନ୍ଦା ଖାଇଯିବାର ଥିଲା, ମାନେ ପହଞ୍ଚିଗଲୁ ସେ ଜାଗାରେ, ମାନେ ଯିବୁ କାଠପାଳ ଗାଁରେ ପହଞ୍ଚିଗଲୁ। ଆଉ ଯାହା ସାଙ୍ଗରେ ଯିବୁ ସେ ହେଲା ଗୋବିନ୍ଦ। ଗୋବିନ୍ଦ ଏବେ ଯିବୁ। ଟାଙ୍ଗିଆ ବି ରେଡ଼ି, ଟାଙ୍ଗିଆ ସେ ଅଲରେଡ଼ି ଆଣିକି ରେଡ଼ି କରି ରଖିଛି। ତ ଚାଲ ଯିବା, ମାନେ ଖଜୁରି କନ୍ଦା ଖାଇବା ଆଜି। ଆସ। ଗୋଟେ ଦେଖିଛ ନା ଗଛ ଅଛି କି ନାହିଁ କୁଆଡ଼େ? ରାତି ଯାକ ହାଣୁଥିବ। ହଁ, ସେଟା ବିଷ ପିଇନା ଉପରକୁ ଉଠିଥିଲା। ବାହାରିକି ଯାଉଛୁ କାଠପାଳ ଗାଁରୁ। କଣ ଗଛ ତ ଯାଉଛୁ ସେବା ରୋଡ଼ରେ ଚାଲି ଚାଲି। ଆଉ ଦେଖ, ଏଠି ଟିକେ ଟିକେ ଆମ୍ବ ହେଇଛି ଏବେ ଆମ୍ବ। ତ କାଠପାଳ ଯୋଉଟେ ମାନେ କାଠପାଳ ଭଲି ପଡ଼ିଆ, ଭଲି ପଡ଼ିଆ ଦେଇକି ଯିବୁ। ତ ଖେଳୁଛି ପିଲା ଆଡ଼େ। କୁଆଡ଼େ ଯିବା ରେ, କୁଆଡ଼େ ଯିବା, ଇଆଡ଼େ ଯିବା? ତୁ ଫୋନ୍ କରୁ ମୋତେ, ଯିବି ବୁଲି ନାଇଁ ଟିକେ। ଆଉ ଯାଉଛୁ।
ଗାଁରେ ଦଣ୍ଡ ଶିଖା।
ସେ ପଡ଼ିଆ ଦେଖିଲ, ପଡ଼ିଆରୁ ଟିକେ ଆଗକୁ ଏପଟେ। ଟାଇମ୍ ଏବେ 4:43, ମାନେ ଏବେ 4:43 ହେଇଛି। ଏବେ ଯାଉଛୁ ମାନେ ଖଜୁରୀ ଗଛକୁ ହାଣିବୁ, ତାପରେ କନ୍ଦା ଖାଇବୁ। ଆଜି ଖାଇପାରିବେ ନା ମୋତେ ଡାଉଟ୍ ଲାଗୁଛି, କାହିଁକିନା ମୁଁ ଗୋଟେ ଥର ହାଣିଥିଲି, ଯେଉଁ ଦେଖେଇଥିଲି ଅଣାଜୋର ଅଜା ମଠ ଦେଖେଇଥିଲି, ସେଇଠି ଗୋଟେ ଖଜୁରୀ ଗଛ ଥିଲା। ଆଉ ସେଇଠୁ ହାଣିଥିଲି, ପୁରା 2-3 ଘଣ୍ଟା ଲାଗିଯାଇଥିଲା। ତ କାହିଁକିନା ମୁଁ ଆଗରୁ କେବେ ହାଣେନି, ତ ସେଥିପାଇଁ ଆମକୁ ଟାଇମ୍ ଲାଗିଲା। ଆଉ ଆଗରୁ ଯାଉଛି ଗୋବିନ୍ଦ, ଯେଉଁ ପରିଚୟ କରେଇଲି, ସେ ହେଲେ ମାନେ ଖଜୁରୀ କନ୍ଦା ଆଗ ହାଣେ, ସେ ମାନେ ହାଣି ଜାଣିଛି, ସେ ହେଲେ ଜଲ୍ଦି ହାଣିଦେବ। ଏଇ ଯେ ଏଇଠି ଗୋଟେ ଗଛ ଦେଖିଲୁ, ଏ ଗଛଟା ହବ ତ, ଏଇ ଗଛଟା ସିଲେକ୍ଟ ହେଲା।
ଏଇଟା ହବ।
ଆଉ ସୂର୍ଯ୍ୟ ଅସ୍ତ ହେବା ପାଇଁ ଗୋଟେ ଘଣ୍ଟା ଅଛି ଆଉ। ତ ଏଇଟାକୁ ହାଣିବୁ।
ଗଛରୁ।
ତ ଗାଈ ଦେଖିପାରୁଥିବେ, ଟାଇମ୍ ଏବେ 4:45। ମାନେ ଏଇ ଗଛଟାକୁ ସଫା କରିବା ପାଇଁ କେତେ ସମୟ ଲାଗୁଛି ଦେଖିବା। ହାଣୁଛି ଆମ ଚାଣ୍ଟି। ବହୁତ ଦିନ ପରେ ଆଜି ଖାଇବି କନ୍ଦା। ମିନିମମ୍ ଲାଷ୍ଟ ଟାଇମ୍ ୟା ସହିତ ହିଁ ଖାଇଥିଲି। ଏ ଲାଷ୍ଟ ଟାଇମ୍ ୟା ସହିତ ଖାଇଥିଲି। ଏ ଯେଉଁ ଆସିନଥିଲେ, ଦିଲ୍ଲୀପ ଆସିନଥିଲେ, ନଗ ଦିଲ୍ଲୀପ ଆସିଥିଲେ। ହଁ, କାଜୁ ଫିଲ୍ଡରେ ଖାଉଥିଲୁ। ଏବେ ଦେଖିଲୁ, ଦେଖୁ ସାମ୍ନାରେ ସେଠି ଗୋଟେ ବଡ଼ କାଜୁ ଫିଲ୍ଡ ଅଛି, ସେଇ କାଜୁ ଫିଲ୍ଡରେ କନ୍ଦା ଖାଇଥିଲୁ। ଆଉ 3 ବର୍ଷ ପରେ ଆଜି ପୁଣି ଚାଲିଛି ହଣା, ଖଜୁରୀ କନ୍ଦା ହଣା। ଗୋବିନ୍ଦ ହାଣୁଛି ଆଉ ଆଲୋକ ତାକୁ ସାହାଯ୍ୟ କରୁଛି। ତଳଟା ଛିଡ଼ି ଯାଇଛି, ସେ ସାଇଡ଼ରେ ଲାଗିଥିଲା। ମାନେ ଯେଉଁ ସେ ଆସୁଥିଲା ଆଉ ଆଇଡ଼ିଆ ଦେଇକି ଗଲେ ଯେ ଏଇଭଳିଆ ହାଣିବ ବୋଲି। ପଇଲା ଗଛ ଗାଈ ଦେଖିଲେ, ମାନେ 4:45ରେ ହାଣିବା ଷ୍ଟାର୍ଟ କରିଦେଲେ, ଆଉ ଏବେ 5:14। ମାନେ ଲାଗିଲା 45 ହେଲେ ସେ 15, ଏ 15 ମାନେ ଅଧା ଘଣ୍ଟା ଲାଗିଲା ଗଛଟା ପକେଇବା ପାଇଁ।
ସନ୍ଧ୍ୟା ସନ୍ଧ୍ୟାବେଳେ ନାସ୍ତା।
ନାସ୍ତା ରେଡ଼ି। ସନ୍ଧ୍ୟାବେଳ ନାସ୍ତା। ତ ଚାଲ ଯିବା। ଏଇ ପାଖରେ ଗୋଟେ ମାନେ ଛୋଟିଆ ନାଳ ଅଛି, ସେଇ ନାଳ ଗୋଟେ ଗୋଡ଼ା ବନା ହେଇଛି, ଗୋଡ଼ାରେ ବସିକି ଖାଇବା ମଜା ଲାଗିବ। ଆଲୋକ ମାନେ ଉଠେଇକି ନେଇକି ଯାଉଛି ଖାନ୍ଧେଇକି। ତ ପୁରା ଗାଧେଇ ପଇଲା, ତା ସାର୍ଟ ତାକୁ ପୁରା ଉଦା ହେଇଯାଇଛି, ପୁରା ଭିଜି ଯାଇଛି। ମାନେ ଇଏ ଜାଣିଛି ନା, ଟ୍ରିକ୍ ଜାଣିଥିଲେ ତା ଜଲ୍ଦି ହାଣିଦେଲା, ଆଉ ଆମେ ହାଣିଦେଲେ ପୁରା 2-3 ଘଣ୍ଟା ଲଗେଇ ଦେଇଥାନ୍ତୁ। ତ ଯାଉଛି ଏବେ, ଯାଇକି ତା ପେଟ ଫାଡ଼ିକି କନ୍ଦା ଖାଇବୁ। ହଁ, ଏଇଠି, ହଁ, ଏଇଠି ବସିକି ଖାଇବୁ। ହଁ, ମଜା ଲାଗିବ, ମଜା ଲାଗିବ।
ଏଇଟା ଆମର ପିକନିକ ପ୍ଲେସ୍ ଯେ।
ଦେଖିକି ଆସ, ଦେଖିକି ଆସ, ମାନେ ଖାଲଟା ନା। ମୁଁ ପଳେଇ ଆଇଲି।
ଏ କାଳେ ଭାଇ, ସତରେ ପିକନିକ ପ୍ଲେସ୍ ହୋ।
ମାନେ ବଢ଼ିଆ ଭଲ ଲାଗୁଛି। ତାଲକୋଇ ଆଣିଗଲା ଭାରି। ଖା ଦେଖ, ପଥର ପଡ଼ିଛି ଭାଇ, ପଥର ବା ସାଇଜ ପକାଇଛି। ଆଉ ଏଇଟା ମାନେ ଏଇଟା ନାଳ, ଏଇଟା ନାଳଟା ପାଣି ଆସେ, ଗୋଟେ ଡ୍ୟାମ୍ ବନା ହେଇଛି, ଛୋଟିଆ ଡ୍ୟାମ୍ ବନା ହେଇଛି, ଆଉ ଗୋଡ଼ା ବନା ହେଇଛି, ଆଉ ପାଣି ଏପଟେ ଯାଉଛି।
ଭୋଜି ଯଦି ପିକନିକ ପ୍ଲେସ୍ ନାହିଁ ଯେ।
ଏପଟେ। ଗୋଟା ହଁ, ନାଇଁ। ଫଡ଼ ଫଡ଼ ଜୋରସେ ଫଡ଼, ଜୋରସେ ଫଡ଼, ଜୋରସେ ଜୋରସେ ଫଡ଼, ଜୋରସେ ଫଡ଼। ଓହୋ, ନାଇଁ ରେ, ନାଇଁ, ହଉ ବସ ବସ। ତ ବସି ପଡ଼ିଲାନି ଏଠି। ଫଡ଼ ଫଡ଼।
ଘିଚ।
ହଁ, ରଖିଦେ ଗୋଟେ ସାଇଜ।
ଏଟା ଘୁରେଇ ଦେ, ନହେଲେ ନ ଘୁରେଇଲେ ସେ ଯୋଉ
ଖାଲି ଏମିତି ଗୁଡ଼େଇ ଦେଇଥା ବାସ୍। ଏଟାକୁ ଆଗ ଏଇଟା ଖାଇବୁ, କାଟ। ଆଗ ଭୋଗ ଟିକେ ଦେଇଦେ।
ଠୁକ ଆଉ ଠୁକ ଭୋଗ ଦେଇଦେ।
ଆଗ ପୂଜା କରୁ ଆଉ ଏନେ ପୂଜା କରୁ।
ଏ ତୁଇ ଯା ଗୋଟେ
ଠାକୁର ଗିରା ତ ସେ ଆଗ ଖାଇଦେଲା। ଆଉ ଟେଷ୍ଟ କରି ଦେଖିବା ଭାଇ, ପୁରା ମିଠା। ଆଉ ସମସ୍ତେ ଟେଷ୍ଟ କଲେ।
ସୁପର ସୁପର ଭାଇ, କନ୍ଦା ଖାଇବୁ ଭାଇ?
ଭାଇ, ଖଜୁରୀ କନ୍ଦା ଯିଏ ଖଜୁରୀ କନ୍ଦା ଖାଇବା ପାଇଁ ଯାଇଛି, ସେ ଜାଣିଛି ଖଜୁରୀ କନ୍ଦା ଖାଇବାର ମଜା କିଟା। ଆଉ ଯେଉଁମାନେ ଖାଲି ଭିଡ଼ିଓ ଦେଖୁଥିବେ, ସେମାନେ ସେଇଭଳିଆ ମଜା ନଥିବେ।
ଖାଇବୁ ନାଇଁ?
ଆଲକ ଚରଉଛି, ଆଖି ପକେଇ ଦିଅ ତା ପେଟ ଥିବ। ଖୁଣ୍ଟି ଖୁଣ୍ଟି ଖାଉଛି। ଆଉ ଇଏ ପାଳି ଏବେ ଆଉ।
ଏଇଟା ମେନ୍ ଏଇଟା।
ଆସ ଖାଇବା ଖଜୁରୀ କନ୍ଦା।
ଆସ ଖାଇବ, ଖଜୁରୀ କନ୍ଦା ଖାଇବ।
ଫଟୋ ଉଠେଇ ଇଏ ମାନେ ଖାଇ ଖାଇ ନେବା ଥକି ସାରିଲା, ଖାଇପାରିଲୁନି ଆଉ ଖାଇବା ପାଇଁ, ମାନେ ପେଟ ପୁରା ଫୁଲ। ଆଉ କ'ଣ ଟିକେ ଟିକେ ଖାଲି ଚୁଚୁ ହଉଛି। ଆଉ ତାଣ୍ଟର ବନ୍ଦ। ତ ଆଉ ଜଣ ସାଙ୍ଗକୁ ଡାକିଯିବି, ତା ପାଇଁ ବି ରଖା ହେଇଛି ଗୋଟେ କନ୍ଦା।
ମୋ ୟୁଟ୍ୟୁବରେ।
ତ ମୁଁ ତାକୁ ଗୋଟେ କନ୍ଦା ଦେଇଦେବି।
କହିନୁ ତ ଗୋଟେ।
ହାଇ କରିଦେ, ହାଇ କରିଦେ। ବୈରାଗୀ ସାଙ୍ଗ ଆଇଲେ, ମୋ କ୍ଲାସମେଟ୍ ସାଙ୍ଗ ବି ଗୋଟେ। ତ ଏବେ ସମସ୍ତେ ମିଶିକିନା ଖାଇବୁ ଆଉ କନ୍ଦା ଆଉ।
ଭଲ ଲାଗୁନି?
ଖାଇ ଖାଇ ନାଇଁ।
ଖାଇ ଖାଇ ତୁ ଖାଇ।
ଏଇଟା ଉଡ଼ି ସାରିଲା।
ଶଳା, ମୋ ପାଇଁ ବୁଢ଼ାରା ରଖିଦେଇଛ ରେ।
ଏଇଟା ବୁଢ଼ା।
ଏଇଟା ପୁରା ମେନ୍ କନ୍ଦାଟା ରଖିଦେଇଛୁ।
ମେନ୍ କନ୍ଦାଟା।
ମାଣଟା ଗଲା କୁଆଡ଼େ?
ଏଇ ମାଣଟା।
ଅଧା ଖାଇବନି। ଚୁବେଇ ଦେ ଗୋଟେ, ଚୁବେଇ ଦେ ଗୋଟେ, ଭିଡ଼ିଓ ଗୋଟେ ବନେଇ ଯାଉ।
ହ୍ୟାଲୋ, ଭଲ ଲାଗୁଛି।
ହୁଁ?
ଭଲ ଲାଗୁଛି।
ଭଲ ଜିନିଷ ତ ଭଲ ଲାଗିବ ଆଉ।
ଗୋବରା ଗୋବରା ପଳେଇଗଲା।
ତାକୁ ଲାଜ ଲାଗୁଛି ଆମ ସହିତ ବସିକିନା ଖାଇବା ପାଇଁ, ମାନେ କ୍ୟାମେରା ଆଗରେ ଲାଜ ଲାଗୁଛି।
ଏ କ୍ୟାମେରାକୁ ଦେଖିଲା।
ହଉ, ଏଇଠି ଯିବା କି? ହଉ, ଚାଲ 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 ଚାଲ, ଯାଅ ତମେ ଆଗେ ଯାଅ। ବୁଢ଼ା ସାପ ଦେଖି।
କୋଉଠି ଯା?
ଭାଇ, ଏତେ ପାଣି ଅଛି।
ଏପଟେ ଯିବୁ ତୁ?
ପାଣି ଦେଖି ମୁଁ ଟେକିଲି।
କୁଆଡ଼େ ଯିବୁ? ମୁଁ ହେ ଉପରକୁ ଯିବିନି।
ହଉ, ତୁ ଚାଲ, ବୁଲି ଚାଲ ଚାଲ ଚାଲ। ଆମେ ଚାଲୁ ଏଠି, ଚାଲ ଚାଲ। ଭାଇ, ସେଣ୍ଡି ସୁଣ୍ଡା ଗଲେ ଭାଇ, ପାଣିରେ ଡାକିକି ନଉଛୁ ଭାଇ। ମାନେ ବଢ଼ିଆ ସିଷ୍ଟମ୍ କରାଯାଇଛି। ପାଣି ମାନେ ଆଇଲେ ଏପଟେ ଆଇଲେ ଏମିତି ଉଠିକି ଏପଟେ ମାନେ ଏଇଭଳିଆ ଏମିତି ମାନେ ଇଏ କରିବ, ସ୍ପ୍ରେ କରିବ ପାଣି। ଅଧିକା ପାଣି ଆଇଲେ ଏଇଭଳିଆ ହବ।
ବଢ଼ିଆ।
ମାରେ ବେଟିଆ ଦେଖିବା ତ କେମିତି ବନା ହେଇଛି। ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି।
ଦେ ଦେ ଗାଧୁଆଟା ଠିକ।
ଆଉ ପାଣି ଏପଟେ ଷ୍ଟକ୍ ହେଇକି ଅଛି, ଆଉ ସେପଟେ ପାଇପ୍ ଲାଗିଛି ସିଆଡ଼େ ଯିବା ପାଇଁ।
ମାଛ ଏଠୁ ଆମେ ଧରିବୁ ସବୁ ମାଛ।
ହଁ, ଭଲ ଅଛି ଆଉ।
ମାଛ ମାରିବା ପାଇଁ ଆକୁ ସୁବିଧା ଭାଇ।
ହୁଁ।
ପାଣି ଏପଟେ ଷ୍ଟକ୍ ହେଇକି ଅଛି। ଇଏ ଗଡ଼ା ବନା ହେଇଛି, ସେଇଠି ଆମେ ଖାଇଲୁ ଖଜୁରି କନ୍ଦା। ସେଇଠି ପଡ଼ିଛି ଦେଖ, ସେ ଯେଉଁ ଗଛର ଇଏଟା। ଚାଲ ପଳେଇବା।
ଖଜୁରୀ କନ୍ଦା ଖାଇଲୁ।
ଭାଇ, ଛାଡ଼ି ଦେଇକିନା ଆଇଲୁ ବାହାରେ।
ମୁଇଁ ମୋ ଭାଇ ପାଇଁ ନେଇକିରି ଯାଉଛି ଖଜୁରୀ କନ୍ଦା।
ଭାଇ, ସିଏ ଖାଇଲା ଖାଇଲା, ତା ଭାଇ ପାଇଁ ବି ନେଇକି ଯାଉଛି। ହଉ ଆଉ ଚାଲ ପଳେଇବା, ଚାଲ ଘରକୁ। ଖଜୁରି କନ୍ଦା ଖାଇନା ଆଇଲା ବେଳେ କାଠ ଫାଳ ପିଲାମାନେ ଭଲି ଖେଳୁଥିଲେ, ଭଲି ଖେଳ। ଭାଇ ଗଲା ଆଡ଼େ। ଅନ୍ଧାରିଆ ଲାଗିଲା। ଆମେ ତ ଡେଲି ଅନ୍ଧାର ହେଲେ ଯାଉ ଡେଲି। ଇଆଡ଼େ ଆଉ ଟିକେ ତ ସେଇଭଳିଆ ଖେଳ ଦେଖୁଥିଲୁ।
ଉପରକୁ ଯିବା।
ତ କନ୍ଦା ଖାଇକି ବାହାରିଲୁ ଘରକୁ। ପହଞ୍ଚିଗଲି, 7ଟା ବେଳେ ପହଞ୍ଚିଗଲି। ତ ତାପରେ ଖାଇବା ପାଇଁ ମନା କରିଦେଇଛି, କାହିଁକିନା ଖଜୁରି କନ୍ଦା ଖାଇଛି, ପେଟ ବି ଫୁଲ୍, ତ ସେଥିପାଇଁ ଖାଇବା ପାଇଁ ମନା କରିଦେଲି, ଖାଇବିନି। ଆଉ ଯେଉଁ କହୁଥିଲି ସେ ମାନେ ଖଜୁରି କନ୍ଦା ଖାଇଗଲା ବେଳେ ଯେଉଁ କହୁଥିଲି ଡ୍ରଇଂ ଦୁଇଟା ବନେଇଥିଲି ବୋଲି ସକାଳେ, ତ ଦେଖେଇ ଦେଉଛି। ଇଏ ସାନ ଭାଇଟା, ତ ଇଏ ଗୋଟେ ଡ୍ରଇଂ ପେନ୍ରେ ହିଁ ବନେଇଛି। ଆଉ ଏପଟେ ଆଉ ଗୋଟେ ମାନେ ଜଷ୍ଟ ବନେଇଛି, ଖାଲି ଆଉ ଡ୍ରଇଂ ବନେଇଥିଲି। ତ ଏହାର ପରମିସନ୍ ନାହିଁ ମାନେ ସୁଟ୍ କରିବାର, ଭିଡ଼ିଓ କରିବାର, ତ ସେଥିପାଇଁ ମୁହଁଟା ଲୁଚେଇ ଦେଇଛି ଆଉ ଖାଲି ସେମିତି ଆଉଟ୍ ଗୋଇଂ ଖାଲି ମାନେ ବନେଇଛି। ଆଉ ତ ଇଏ ଥିଲା ଡ୍ରଇଂ ଆଜିର। ଆଉ ଆଜି ତ ମୁଁ ବହୁତ ଏନ୍ଜୟ କଲି, କାହିଁକିନା 3 ବର୍ଷ ପରେ ଆଜି ଖଜୁରୀ କନ୍ଦା ଖାଇଲି, ତ ବହୁତ ଏନ୍ଜୟ କଲି ମୁଁ। ତାକୁ ଫୋନ୍ କରିଥିଲା ଆଗ, ଫୋନ୍ କରିନା କହିଲୁ ଆଉ ଯିବା ଖଜୁରୀ କନ୍ଦା ଖାଇ, ଆଉ ଟାଙ୍ଗିଆ ରେଡ଼ି କରି ରଖିଥିଲା, ସେ ରେଡ଼ି କରି ରଖିଥିଲା, ଯାଇକି ଖଜୁରୀ କନ୍ଦା ଖାଇକି ଆଇଲୁ। ଆଜି ତ ବ୍ଲଗ୍ଟି କେତେ ସୁନ୍ଦର ଲାଗିଥିବ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସୁନ୍ଦର ଲାଗିଥାଏ ଲାଇକ୍ କରିଦେବେ, ଆଉ ଯଦି ଏଇଭଳିଆ ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନେବେ। ତ ଆଜିର ବ୍ଲଗ୍ ଏଇଠି ଶେଷ କରିବା ପାଇଁ ଚାହୁଁଛି। ବ୍ଲଗ୍ଟି ଶେଷ ଯାଏଁ ଦେଖିବାର ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।